୭ ଘଣ୍ଟାର ଅପେରସନ୍, ଆସିଲା ଅପହୃତ ବେଳର ସିସିଟିଭି ଦୃଶ୍ୟ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଭୁବନେଶ୍ୱର ଛାତି ଉପରେ ଅପହରଣ, ଏଭଳି ଲୋମଟାଙ୍କୁରା ଘଟିଛି ଘଟଣା ଏୟାରଫିଲ୍ଡ ଥାନା ଅଞ୍ଚଳରେ। 7 ଘଣ୍ଟାର ନନ୍ଷ୍ଟପ୍ ଅପେରସନ୍, ଚାରି ଚାରୋଟି ଟିମ୍ର ଛାନଭିନ୍, ଶେଷରେ ମିଳିଲା ଅପହୃତ ଶିଶୁ ପ୍ରତ୍ୟୁଷର ପତା। ଉଦ୍ଧାର ହେଲା ଅପହରଣକାରୀଙ୍କ କବଳରୁ। ଏ ହେଉଛି ସେଇ 8 ବର୍ଷର ଶିଶୁ। ସ୍କୁଲରୁ ଫେରିବା ବେଳେ ମଝି ବାଟରୁ କିଡନାପ କରି ନେଇଥିଲେ ଦୁର୍ବୃତ୍ତ। କଳା କାରରେ ବସାଇ ନେଇଯାଇଥିଲେ ଅପହରଣକାରୀମାନେ। ଶେଷରେ ପୋଲିସ ଖୋଲତାଡ଼ କରି ଖୋର୍ଦ୍ଧା ନିରାକାରପୁରରୁ ଉଦ୍ଧାର କରିଛି ଶିଶୁକୁ। ଏ ହେଉଛନ୍ତି ସେଇ ଦୁର୍ବୃତ୍ତ, ଯେଉଁମାନେ ଶିଶୁକୁ ଅପହରଣ କରିଥିଲେ। ଟିକେ ଭଲ କରି ଦେଖନ୍ତୁ ତାଙ୍କ ଚନ୍ଦ୍ର ଉଦିଆ ମୁହଁକୁ, ଯାହାର ମାଷ୍ଟର ମାଇଣ୍ଡ ହେଉଛି ଟ୍ୟୁସନ ସାର୍। ଏଇ କଳା ଗଞ୍ଜି ପିନ୍ଧା ଲୋକଟି ହେଉଛି ଟ୍ୟୁସନ ମାଷ୍ଟର। ଶୁଣନ୍ତୁ କୁନି ପିଲାଟି ମୁହଁରୁ।
ଟ୍ୟୁସନ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସିଏ ମୋତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମୋତେ ସେମାନଙ୍କ ସହିତ ଛାଡ଼ିଦେଲେ।
ଠିକ ଅଛି, କିଛି ଅସୁବିଧା ନାହିଁ।
ନା।
ସେହି ଭୟଙ୍କର ଛାତିଥରା ଘଟଣା ବିଷୟରେ, ଯାହାକି ସେ ଅଙ୍ଗେ ଲିଭାଇଛି। ପରିବାର ଲୋକଙ୍କ କହିବା କଥା, ସମୟ ସକାଳ ପ୍ରାୟ 10:30। କିଛି ଦୂରରେ ଥିବା ସ୍କୁଲରୁ ଘରକୁ ଫେରୁଥିଲା ଶିଶୁଟି, କିନ୍ତୁ ରାସ୍ତା ମଝିରେ ତାର ବାଟ ଓଗାଳିଲା କଳା କାରଟି। କାରରୁ ଦୁଇ ତିନି ଜଣ ଦୁର୍ବୃତ୍ତ ବାହାରି ପିସ୍ତଲ ଦେଖାଇ ଶିଶୁ ପୁତ୍ରଟିକୁ କୁଆଡ଼େ ଅପହରଣ କରି ନେଇଯାଇଥିଲେ। ତେବେ କୁଆଡ଼େ ନେଲେ, କିଏ ସେହି ଦୁର୍ବୃତ୍ତ, କେହି ଜାଣିପାରିଲେନି କି କେହି ସନ୍ଧାନ ବି ପାଇଲେନି। ପ୍ରଥମେ ଶୁଣିବାକୁ ମିଳିଲା, ଅପହରଣର ମାତ୍ର 3 ଘଣ୍ଟା ମଧ୍ୟରେ ଶିଶୁଟିକୁ ପୋଲିସ ଉଦ୍ଧାର କରିଛି। ପୋଲିସ ବି ଘରକୁ ଆସିଥିଲା, ବାପାଙ୍କୁ ଗାଡ଼ିରେ ବସାଇ ନେଇଥିଲା, କିନ୍ତୁ ପରେ ଜଣାପଡ଼ିଲା ଉଦ୍ଧାର ହୋଇନି ଶିଶୁ। ଦୁର୍ବୃତ୍ତମାନେ ଶିଶୁକୁ କିଡନାପ କରି କୁଆଡ଼େ ଖସିଗଲେ। କାହିଁକି କଲେ କିଡନାପ? ଅପହୃତ ଶିଶୁର ମାଙ୍କ କହିବା କଥା, କିଡନାପର ଅଧଘଣ୍ଟା ପରେ କୁଆଡ଼େ ଦୁର୍ବୃତ୍ତ ଫୋନ୍ କରି 20 ଲକ୍ଷ ଟଙ୍କା ମାଗିଥିଲେ। ଜମିବାଡ଼ି ବିକ୍ରି କରି ଘରେ ରଖିଥିବା ଟଙ୍କା ଦିଅ ବୋଲି ଧମକ ଦେଇଥିଲେ। ଶୁଣନ୍ତୁ।
କ'ଣ ପାଇଁ ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି। ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ, ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ମୁଁ କହିଲି ଖବର ଦେବା ପାଇଁ? ସିଏ ମୋ ହାତରୁ ଜଷ୍ଟ ଫୋନ୍ଟା ଛଡ଼େଇକି ନେଇକି ତାଙ୍କୁ ବହୁତ ସୋଦା ବକା କଲେ। ମୁଁ କହିଲି, ଦେଖ ପୁଅ, ତମେ ସୋଦା ବକା କରନି। ମୋ ପିଲାଟା ଯେହେତୁ ତାଙ୍କ ପାଖରେ ଅଛି, ସେ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେବି, କିନ୍ତୁ ତମେ ସୋଦା ବକା କରନି। ସିଏ ସଡ଼ନ୍ ମୋଠୁ ଫୋନ୍ ଛଡ଼େଇ ନେଇଯା ଭିତରେ ତାଙ୍କୁ ସୋଦା ବକା, ମୁଁ ତାଙ୍କଠୁ ଫୋନ୍ ଆଣିଲି। ମୁଁ କହିଲି, ଦେଖ, ଯଦି ସେ ପିଲାଟା ତୁମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତୁମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି। ମୋ ପିଲାକୁ ଆଣିକି ଦେଇଦିଅ। ମୋ ପାଖରେ ଏତେ ବି ଟଙ୍କା ନାହିଁ ଯେ କି ଆପଣ ଯାହା ମାଗିବେ ମୁଁ ଦେଇପାରିବି, କିନ୍ତୁ ମୋ ପାଖରେ ଯେତିକି ବି ଥାଉ ମୁଁ ଆପଣଙ୍କୁ ଦେଇଦେବି, କିଛି କଥା ନାହିଁ, କିନ୍ତୁ ଆପଣ ଆଣିକି ମୋ ପିଲାକୁ ଦେଇଦିଅନ୍ତୁ। ସେ ସଡ଼ନ୍ ମୋତେ କହିଲେ, ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି।
ତେବେ ଆଶ୍ୱସ୍ତିର ଖବର ହେଉଛି, 7 ଘଣ୍ଟାର ଅପେରସନ୍ ପରେ ଶେଷରେ ଅପହୃତ ଶିଶୁ ପ୍ରତ୍ୟୁଷଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଖୋର୍ଦ୍ଧା ନିରାକରପୁର ଅଞ୍ଚଳରୁ ପୋଲିସ ଉଦ୍ଧାର କରିଥିବା ବେଳେ କିଡନାପ ପଛରେ ଗାଁର ଜଣେ ଯୁବକ ହିଁ ମାଷ୍ଟର ମାଇଣ୍ଡ ବୋଲି ସୂଚନା ମିଳିଛି। ଜମିବାଡ଼ି ବିକ୍ରି ଟଙ୍କା ନେବା ପାଇଁ ସମ୍ପୃକ୍ତ ଯୁବକ ରଚିଥିଲା ଅପହରଣର ନାଟକ। ଚାରି ସହଯୋଗୀଙ୍କୁ ଏଥିରେ ନିୟୋଜିତ କରିଥିଲା। ଶେଷରେ ପୋଲିସ ମାଷ୍ଟର ମାଇଣ୍ଡ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏଭଳି ଦୁର୍ବୃତ୍ତଙ୍କୁ ଯେତେ ସଜା ଦେଲେ ବି ତାହା କମ୍ ପଡ଼ିବ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।